ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛି, ଯେଉଁଟାକି ଭିଡ଼ିଓ ଲାଷ୍ଟରେ ମୁଁ କହିଦେଇଛି। ଅନୁରୋଧ କରିବି ଆପଣମାନ ସମସ୍ତଙ୍କୁ ଭିଡ଼ିଓ ଲାଷ୍ଟ ଦେଖିକି ସେସବୁକୁ ଟିକେ ବୁଝି ନିଅନ୍ତୁ। ତ ପ୍ରଥମତଃ ଆମେ ଏବେ ଭିଡ଼ିଓ ଆରମ୍ଭ କରିନେବା, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏବେ 2019 ମସିହାରେ ବଜେଟ୍ ଗଲା, ଆଉ ଏଇ ବଜେଟ୍ରେ ପ୍ରଧାନମନ୍ତ୍ରୀ ମଧ୍ୟ ଆନାଉନ୍ସ କରିଥିଲେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା କଥା ଆପଣ ଜାଣିଥିଲେ। ଆଉ ଏଇ ପେନ୍ସନ୍ ଯୋଜନାରେ ଆପଣମାନଙ୍କୁ 60 ବର୍ଷ ପରେ 3000 ଲେଖାଏଁ ମାଗଣା ମିଳିବ ପର୍ ମନ୍ଥ। ଏକଥା ବି ମଧ୍ୟ ଜାଣିସାରିଥିବେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ସାରିଥିଲି, କିନ୍ତୁ ଆପଣମାନେ ଥିବ ଅପେକ୍ଷାରେ ଆର ଆପ୍ଲାଏ ପ୍ରୋସେସ୍ କ'ଣ, ଡକୁମେଣ୍ଟ କ'ଣ, କେଉଁମାନେ ଆପ୍ଲାଏ କରିବେ, ପୁରା ବିବରଣୀ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମତଃ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଜଣେ ଶ୍ରମିକ ହୋଇଥିବେ। ଯେହେତୁ ଆପଣ ଶ୍ରମୟୋଗୀ ମନଧନ ଯୋଜନା, ତ ସେଥିପାଇଁ ଶ୍ରମିକ ହୋଇଥିବେ। ଆପଣ ଯେକୌଣସି ଜଣେ ଶ୍ରମିକ ହୋଇଥାନ୍ତୁ, ଶ୍ରମିକ ହେଇଥିଲେ ହିଁ ଆପଣ ଏ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିପାରିବେ। ଆଉ ଏ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଥିବା ଦରକାର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ମୋବାଇଲ ନମ୍ବର। ତିନୋଟି ଜିନିଷ ହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତ କାହିଁକିନା ବ୍ୟାଙ୍କ ପାସବୁକ୍ ହେଲେ ଆପଣଙ୍କୁ ପଇସା ସେତେ ସେହି ସମୟରେ ଆସିବ, ତା ସହିତ ଆପଣଙ୍କର ଆଧାର କାର୍ଡ଼ ପରିଚୟ ପତ୍ର ହେଲା, ମୋବାଇଲ ନମ୍ବର, ଏନି ନୋଟିଫିକେସନ୍ ଆପଣଙ୍କୁ SMS ମାଧ୍ୟମରେ ଆସିଯିବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆଉ ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା, ଯେଉଁଟାକି ଆଜିଠାରୁ କାର୍ଯ୍ୟକାରୀ ହେବା କଥା ମୁଁ ଭିଡ଼ିଓରେ କହିଥିଲି, ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ ଆଜିଠାରୁ ଆରମ୍ଭ ହେବା କଥା। କିନ୍ତୁ ଏହାର ଅଫିସିଆଲ କୌଣସି ୱେବସାଇଟ୍ ନାହିଁ, ଯେଉଁଟାକି ତାକୁ ତା ସହିତ ଅଲରେଡ଼ି ଯୋଡ଼ି ଦିଆଯାଇଛି, ଯେଉଁଟାକି LIC of India. ଆପଣମାନେ ଜାଣିଛନ୍ତି Life Insurance Corporation of India, ଯେଉଁଟାକି LIC ସମସ୍ତେ କରିଥିବେ। ଏହି LIC ସହିତ ଏହି ଯୋଜନାକୁ ଅଲରେଡ଼ି ଯୋଡ଼ି ଦିଆଯାଇଛି, ଯେଉଁଟାକି ଆପଣ LIC ମାଧ୍ୟମରେ କରିପାରିବେ। ତ ଅଲରେଡ଼ି ଆପଣ ଚାହିଁଲେ ଗୁଗଲରେ ଖାଲି LIC ଲେଖି ସର୍ଚ୍ଚ କରନ୍ତୁ, ତାର LICର ଯେଉଁଟା ଅଫିସିଆଲ ୱେବସାଇଟ୍ licindia.in, ତ ଏଇ ଅଫିସିଆଲ ୱେବସାଇଟ୍ ଆମେ ଏଇଠି ଭିଜିଟ୍ କରିନେବା। ଯେପରି ଭିଜିଟ୍ କରିବେ ଆପଣ ଚାହିଁଲେ ନିଜେ ସେସବୁ ଦେଖିପାରିବେ। ଅଫିସିଆଲ ୱେବସାଇଟ୍ର ଅଲରେଡ଼ି ଆସିସାରିଛି। ତ ଦେଖନ୍ତୁ କେଉଁ ଭଳିରେ ଅଫିସିଆଲ ୱେବସାଇଟ୍ର ଆସିସାରିନି। ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା, ଏଇ ଯୋଜନା ଅଲରେଡ଼ି ଆପଣ ଏଠି ଏମିତି LICର ଦେଖିବାକୁ ଗଲେ ବହୁତ ସାରା ଯୋଜନା ତାର LICରେ ଯେତେ ଗୁଡ଼ା ଯୋଜନା ଥିବ ସବୁ ଯୋଜନା ଆପଣ ପଲିସି ଦେଖିପାରୁଥିବେ, ସେସବୁ ଅଛି। କିନ୍ତୁ ଏବେ ଏବେ ଯେଉଁଟାକି ନୂଆ ଆସିଥିଲା ଆଉ ଆଜିଠାରୁ ମଧ୍ୟ ସେଥିରେ ଅଲରେଡ଼ି ଆକୁ ମଧ୍ୟ ଅଲରେଡ଼ି ଇନକ୍ଲୁଡ଼ କରିଦିଆଯାଇଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା। ଏଥିରେ ଆପଣ ଲାଭ ଉଠାଇ ପାରିବେ LIC ଠାରୁ। ଆପଣ ଚାହିଁଲେ LIC ଯେଉଁଟାକି ମେନ୍ ବ୍ରାଞ୍ଚ ଯାଇ ଭିଜିଟ୍ କରିପାରିବେ, ନହେଲେ ଆପଣଙ୍କ ନିୟରେଷ୍ଟ ଯେ କେହି ବି ଥିବେ LIC agent, ତାଙ୍କ ଥ୍ରୁରେ ମଧ୍ୟ ଆପଣ ଯାଇକି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା କଥା କହିବେ, ଆପଣ କରିପାରିବେ। ତ କଥା ହେଲା ଏଥିରେ କେଉଁମାନେ କରିବେ, ଆପଣମାନଙ୍କର ବୟସ ଲିମିଟ୍ ଯେଉଁଟାକି ଅଛି 18ରୁ 40 ବର୍ଷ। 18ରୁ 40 ବର୍ଷ ଯେଉଁ ଭିତରେ ଥିବେ ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ତା ଉପରକୁ ହେବନି, ତା ତଳକୁ ଥିଲେ ମଧ୍ୟ ହେବନି। 18ରୁ 40 ବର୍ଷ ବୟସ ଭିତରେ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କୁ 55 ଟଙ୍କା, 18ରୁ 29 ମଧ୍ୟ ଥିଲେ 55 ଟଙ୍କା ଦେବାକୁ ପଡ଼ିବ। ଏମିତିକି ତାପରେ ଯଦି ଆପଣ 29ରୁ ଅଧିକ ଥିବେ ତାହେଲେ ମଧ୍ୟ ଆପଣ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତ ପର୍ ମନ୍ଥ ଆପଣ ଭରିବାକୁ ପଡ଼ିବ ଅପ୍ ଟୁ 60 ବର୍ଷ ପର୍ଯ୍ୟନ୍ତ, ଆଉ 60 ବର୍ଷ ପରେ ଆପଣଙ୍କୁ ପର୍ ମନ୍ଥ 3000 ଲେଖାଏଁ ପାଇପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଅଲରେଡ଼ି ଯେହେତୁ ଆଜି ଅଲରେଡ଼ି ଏଠା ଆସିଯାଇଛି, ତେଣୁକରି ଆମେ ଯଦି ଏ ସାଇଟ୍ରେ ଏଇଠି କ୍ଲିକ୍ କରୁଛେ ତ ଏବେ ଆପଣ କିଛିଟା ମିଳୁନାହିଁ, କାହିଁକିନା ଯେହେତୁ ଆଜି ବି ଜଷ୍ଟ ଏବେ ହେଇଯାଇଛି, ତେଣୁକରି 15 ତାରିଖ ହେବା କଥା। ତ ଅଲରେଡ଼ି ଆପଣଙ୍କୁ ବହୁତ ଜଲ୍ଦି ମଧ୍ୟ ଆପଣ କ୍ଲିକ୍ କଲା ପରେ ଏଇଠି ପୁରା ଡିଟେଲ୍ସ ଦେଖିପାରିବେ, କିନ୍ତୁ ଯେହେତୁ ହେଇଛି ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ହେଇଯିବ ଏଇ ୱେବସାଇଟ୍ ମାଧ୍ୟମରେ, ଖାଲି ଜଷ୍ଟ ବ୍ୟାନର ଲାଗିଯାଇଛି। ଆଉ ଏମିତିକି ଆପଣମାନେ ଚାହିଁଲେ କିଛି ଦିନ ପରେ ଆପଣଙ୍କ ଏଜେଣ୍ଟ ଥ୍ରୁରେ ମଧ୍ୟ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ ତାହେଲେ ମଧ୍ୟ ଆପଣ ନିଜ ଏଜେଣ୍ଟ ମାଧ୍ୟମରେ ଆପ୍ଲାଏ କରି ପଇସା ରଖିପାରିବେ। ତ ଏଇ ଥିଲା କିଛି ତ ଏହା କଥା। ତାପରେ ନେକ୍ସଟ କଥା ରହିଲା, ଆପଣମାନେ ସମସ୍ତେ ଯେମିତିକି ଜାଣିଛନ୍ତି ଯେକୌଣସି ଭିଡ଼ିଓ ପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳୁଥିବ, ସମସ୍ତେ ଜାଣିଥିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତେବେ ଜାଣିଥିବେ। କିନ୍ତୁ ମୋତେ ଆଜି ସକାଳେ ଜଣେ କମେଣ୍ଟ କରିଛି, ଭାଇ ଆପଣମାନେ ଯାହା ଭିଡ଼ିଓ ବନାଉଛନ୍ତି, ମୁଁ ଯାହା ବି ଥମ୍ବନେଲ୍ ରଖୁଛି, ଯାହା ବି ଥମ୍ବନେଲ୍ରେ ଲେଖୁଛି, ସେ ସବୁ ବହୁତ ସାରା ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବନାଉଛନ୍ତି। ତ ମୋତେ ମଧ୍ୟ ଏମିତି କିଛି କମେଣ୍ଟ ଆସିଥିଲା, ମୁଁ ଦେଖିନାହିଁ। ତ ଯାହା ବି ହଉ ଆପଣମାନେ ନିଶ୍ଚିତ ଆପଣ ସାଙ୍ଗମାନଙ୍କୁ ସେୟାରିଂ କରିନିଅନ୍ତୁ କି ହଁ ଭାଇ ଏଇ ଚ୍ୟାନେଲରେ ଆପଣଙ୍କୁ ପ୍ରଥମେ ସବୁ ନ୍ୟୁଜ୍ ମିଳିଯିବ, ଆଉ ବାକି ମୁଁ ଅପଲୋଡ଼ କଲା ପରେ ଆଜି ଏଇ ଭିଡ଼ିଓ ମୁଁ ପକେଇଲି ମଧ୍ୟ ଦେଖିବେ ଆପଣ କିଛି ସମୟ ପରେ ଅଲଗା ଚ୍ୟାନେଲରେ ହୁଏତ ଆସିଯାଇପାରେ। ତେଣୁକରି ଆପଣମାନେ ଦେଖୁଥିବେ, ଆପଣମାନେ ଯଦି ଦେଖିଛନ୍ତି କି ଅଲଗା ଚ୍ୟାନେଲରେ ମୋ ଭିଡ଼ିଓ ମୁଁ ଯାହା ବି ବନାଉଛି ସେମ୍ ଥମ୍ବନେଲ୍ ସେମ୍ ସବୁକିଛି ଅଲଗା ଚ୍ୟାନେଲ ମିଳୁଛି, ପ୍ଲିଜ୍ ଯଦି ଆପଣ ମୋ ଚ୍ୟାନେଲକୁ ଛାଡ଼ି ଅଲଗା କେଉଁ ଚ୍ୟାନେଲରେ ଏମିତି ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି ପ୍ଲିଜ୍ ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ ତାଙ୍କ ଚ୍ୟାନେଲର ନେମ୍।
ପ୍ଲିଜ୍ ଏଇ ଗୋଟିଏ ଥିଲା କଥା କି ଆପଣ ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ କି ହଁ ଭାଇ, ଏମିତି ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣ ନ୍ୟୁଜ୍ ଦେଖିବାକୁ ମିଳିବ। ବାକି ମୁଁ ଅପଲୋଡ଼ କଲା ପରେ ବାକି ଅଲଗା ଅଲଗା ଚ୍ୟାନେଲରେ ଆସୁଛି। କାହିଁକିନା ରିସେଣ୍ଟଲି କାଲି ମୁଁ ଗୋଟିଏ ଭିଡ଼ିଓ ବନାଇଥିଲି ଟିଭି ଉପରେ, ତ ଫ୍ଲିପକାର୍ଟରେ ଟିଭି ଆସୁଛି ବୋଲି, ଆଉ ମୁଁ ଯେମିତି ଠିକ୍ ଥମ୍ବନେଲ୍ ଯେମିତି ଯାହା ବନେଇଲି ସେ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ପୁଣି ମୁଁ ନେକ୍ସଟ ଯେତେ ଗୁଡ଼ାଏ ବି ଭିଡ଼ିଓ ମୁଁ ଦେଖିଲି, ମୋ ଥମ୍ବନେଲ୍ ଯାହା ମୁଁ ଯାହା ଲେଖୁଛି ଠିକ୍ ସେମ୍ ଟୁ ସେମ୍ ବହୁତ ସାରା ଚ୍ୟାନେଲ୍ ଅଛି। ଚ୍ୟାନେଲ୍ ନାଁ କହିବିନି, ଯେ ବୁଝିବା ଲୋକ ବୁଝିସାରିଥିବେ। ଆଉ ଯଦି ବି ଆପଣମାନେ ଦେଖିଥିବେ ସେ ଚ୍ୟାନେଲ୍ର ଭିଡ଼ିଓ, ତାହେଲେ ପ୍ଲିଜ୍ ସେ ଚ୍ୟାନେଲ୍ର ନାମ କମେଣ୍ଟ କରନ୍ତୁ, ମୋତେ ଡେସ୍କ୍ରିପସନ୍ ବକ୍ସରେ କମେଣ୍ଟ କରନ୍ତୁ, ଆମେ ବି ଜାଣିନେବା ହଁ ଭାଇ କେଉଁ ଚ୍ୟାନେଲ୍ରେ କ'ଣ କେମିତି ଅପଲୋଡ଼ ହେଉଛି ଆମ ଭିଡ଼ିଓକୁ। ତ ଏଇ ଥିଲା କିଛି ଆପଣ ଇନଫର୍ମେସନ୍। ଭିଡ଼ିଓ ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ କି ହଁ ଭାଇ, ଏଇ ଚ୍ୟାନେଲ୍ରେ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ବାଏ।